ସାବଧାନ, ଆଜି ଏହି ସମୟରୁ ଅନ୍ଧାର ହୋଇଯିବ ପୁରା ଓଡ଼ିଶା। ଲୁଚିଯିବେ ସୂର୍ଯ୍ୟ, ମାଡ଼ି ଆସିବ କିଟମିଟ ଅନ୍ଧାର। ତୁହାକୁ ତୁହା ବିଜୁଳି ଘଡ଼ଘଡ଼ିରେ ଥରହର ହେବ ଏହି 18 ଜିଲ୍ଲା। ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ବହିବ ପବନ। ଏହି ସମୟରୁ ଆଉ କେହି ବି ଘରୁ ବାହାରି ପାରିବେନି। ହଁ ଆଜ୍ଞା, ଆକାଶରୁ ଛିଡ଼ି ପଡ଼ିବ ଘଡ଼ଘଡ଼ି। ଖାଲି ଘଡ଼ଘଡ଼ି ନୁହେଁ, ଚମକିବ ତୁହାକୁ ତୁହା ବିଜୁଳି। ଆଉ ଏତେ ମାତ୍ରାରେ ପବନ ବହିବ ଯେ ସବୁ କିଛି ଛିନ୍‌ଛତ୍ର କରିଦେବ। ମୂଷଳଧାରା ବର୍ଷାରେ ଘର ଭିତରେ ଚାଲିବ ପାଣି। ଦିନ ବେଳା ତତଲା କଡ଼େଇରେ ପୁରା ରାଜ୍ୟ ଭାଜି ହେଉଥିବା ବେଳେ ଗୁଳୁଗୁଳି ଆଉ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ। ହେଲେ ଏହି ସମୟରୁ ପୁରା ବଦଳିଯିବ ଆକାଶର ରଙ୍ଗ ଆଉ ଘୋଟି ଆସିବ କଳାହାଣ୍ଡିଆ ମେଘ। ଅଚାନକ ପବନ ସାଙ୍ଗକୁ ଆକାଶରେ ଘଡ଼ଘଡ଼ି, କଳାହାଣ୍ଡିଆ ମେଘ ସବୁ କିଛି ଛାରଖାର କରିବ। ହାଉଲେ ହାଉଲେ ପବନ ସାଙ୍ଗକୁ ଆକାଶରେ ଗର୍ଜନ କରିବ ଘଡ଼ଘଡ଼ି, ଆଉ ତା ସାଙ୍ଗକୁ ବିଜୁଳି ପରେ ବିଜୁଳି, ଯାହାକୁ ନେଇ ଏବେଠାରୁ ଛାତିରେ ଛନକା ବସିଲାଣି। ଭୟଭୀତ ହୋଇଗଲେଣି ଓଡ଼ିଶାବାସୀ। ଏମିତି ପରିସ୍ଥିତି ସୃଷ୍ଟି ହେବ ଯେ ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ିବ। ତେଣୁ ଏବେଠାରୁ ସମସ୍ତଙ୍କୁ ଚେତାବନୀ ଦିଆଗଲାଣି। ସେପଟେ ଲଘୁଚାପ ମାଡ଼ି ଆସୁଥିବା ବେଳେ ଏପଟେ ତାଣ୍ଡବ ରଚିବ ବଜ୍ରପାତ ସାଙ୍ଗକୁ ପ୍ରବଳ ବର୍ଷା। ହଁ ଆଜ୍ଞା, ପୁଣି ଆସୁଛି ଆଉ ଏକ ଲଘୁଚାପ, ଯାହାକି ସମୁଦ୍ରରେ ବଳ ଗୋଟାଉଛି। ଆସନ୍ତାକାଲି ସୁଦ୍ଧା ନେଇପାରେ ଭୟଙ୍କର ରୂପ। ତେବେ ବାୟୁମଣ୍ଡଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ, ଅର୍ଥାତ୍ ଆସନ୍ତା 4 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟର ଏକାଧିକ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ବାତ୍ୟା ଆଶଙ୍କା ନଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆଜି ବିଜୁଳି ଘଡ଼ଘଡ଼ି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହା ପ୍ରଭାବରେ 4 ତାରିଖ ବେଳକୁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ଏକ ଲଘୁଚାପ ସୃଷ୍ଟି ହେବ। ପାଣିପାଗ ବିଭାଗର ଆକଳନ ଅନୁସାରେ 4 ତାରିଖ ପୂର୍ବାହ୍ନ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 3 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ମାତ୍ର 8 ତାରିଖ ବେଳକୁ ବଢ଼ିପାରେ ବର୍ଷାର ପରିମାଣ। Bureau report, Odisha Bhaskar.